ନା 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 ନା, ତୁ, ସେ, ତୋ ଝିଅ ଏକାଠି ରହିବ। ମତେ ଫ୍ରିରେ ଛାଡ଼। ମୁଁ ଏଇଟା ମିଛ କଥା।
ଆଉ ତମେ ବିଶ୍ୱାସ କଲ ଏତିକି।
ସେଇଟା ମହାଭାରତ ସୃଷ୍ଟି ହବ।
Me Puch Puch Comedy presents.
ବାପା।
ହୁଁ।
ସିଏ ଆପଣଙ୍କ ପୁଅ ଜମା ଭଲ ଲୋକ ନୁହଁ।
କଣ କଲା କି?
ନାଇଁ, ମତେ ଜମା ଭଲ ତ ଲାଗୁନାହାନ୍ତି, ଖାଲି ମାନେ ପିତା ପିତା ଲାଗିଲେ।
ପିତା ଲାଗିଲେଣି।
ପଳେଇ ପାଣି ପିଇ ଦେଖ, ମୁଁ ଆପଣଙ୍କ ସହିତ କଥା ହଉଛି, ସିଏ କିଏ କଥା ହବ?
ପାଣି ପିଇ ଦଉନୁ।
ଆପଣ ଟୋପି ଫୋପି ପିନ୍ଧିକି କମଳ ଘୋଡି ହେଇକି ବସୁଛନ୍ତି, ବିଚାରପତି ଭଳିଆ ଦିଶୁଛନ୍ତି। ବିଚାର କରି କୁହନ୍ତୁ, ଇଏ କାହିଁ ମଝିରେ ପଶିଲେ ଷଣ୍ଢ ଭଳିଆ?
ଅମ୍ପାୟାର, ଅମ୍ପାୟାର, ରେଫରି, ରେଫରି।
ଏମିତି ସବୁ ବାପାଙ୍କୁ ବ୍ୟବହାର ଏମିତି କରନ୍ତି? ଏଁ, ସେ ତମକୁ ଏତେ ପଇସା ଦେଇ ପାଠଶାଠ ପଢେଇଥିଲେ କଣ ଏଇ ବିହାମିଏ କଣ?
କଣ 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 କଣ?
ବ୍ୟବହାର ଇଂଲିଶ ଟା କଣ?
ଜାଣିନୁ ତ, ଇଂଲିଶ କାହିଁ କହିବୁ? କିଛି ଆସୁନି ତାକୁ। ମାନେ ମୁଁ ଗୋଟେ ପୁନେରେ ଅଛି, ହେଲା, ଚାକିରି ବାକିରି କରୁଛି, ମୋର ସେଇଠି ସୋସାଇଟିରେ ସବୁ ଏଜୁକେଟେଡ ପିଲା ସବୁ ଚିହ୍ନା କରୁଛ, ଇଂଲିଶ ପଦଟେ କହିପାରୁନି।
ହଁ, କହିପାରୁନି ତ କହିପାରୁନି, କଣ ହେଲା ସେଇଥିରେ? ପୁଣି ଆପଣ ମତେ ବାଛିକି ଆଣିଥିଲେ ନା ନାଇଁ? ମୋର ସଂସ୍କାର ଅଛି, ସଣ୍ଟଣା ଅଛି, ସବୁ।
କୋଉଠି ସଂସ୍କାର ଅଛି ମତେ କହିଲ? ସଂସ୍କାର ଅଛି?
ମୋ ସଂସ୍କାର ନାହିଁ?
ଅଛି?
ନାହିଁ। ଇଏ ଗୋଟେ ବେକାରିଆ ଲୋକ। ବାପା, ଆପଣଙ୍କୁ ଯୋଉ ଜନ୍ମ କରିଥିଲେ, କଣ କଳି ଝଗଡା ଲାଗି ଲାଗି ଜନ୍ମ କରିଥିଲେ କି? ଆଁ? ମାନେ ବିଶ୍ୱାସ କରିବୁ, 24 ଘଣ୍ଟାରୁ 23 ଘଣ୍ଟା କଳି କଜିଆ କରୁଛନ୍ତି, ଆଉ ଘଣ୍ଟାଟେ ଖାଲି ଖାଇବା ପିଇବାରେ ଯାଉଛି ତାଙ୍କର।
କଳି ଯୁଗରେ ଜନ୍ମ ହେଇଛି, କଳି କଜିଆ କରିବିନି?
ଲୋକଟା ପାଖରେ ଭଲ
ଏ ଲୋକଟା କଣ ଆଙ୍ଗୁଠି କଣ ଦେଖେଇ ଦଉଛୁ?
ଆଙ୍ଗୁଠି ଭଲ।
ଦେଖିଲା ବ୍ୟବହାର କହୁଥିଲା, ଦେଖ ବ୍ୟବହାର ଅସଭ୍ୟ ସବୁ।
ମତେ ବା ସେ ଆରମ୍ଭରୁ କହିଲେ ତୁମ ଭଳିଆ ସାଙ୍ଗ ଭଳିଆ ଚଳିବୁ, ମୁଁ ସାଙ୍ଗ ଭଳିଆ ଚଳିବି।
ସାଙ୍ଗ ବୋଲି କଣ କାନ୍ଧରେ ହାତ ପକେଇ ବୁଲିବ?
କଣ ବାପା ଖାଲି ଚାହୁଁଛନ୍ତି, ଇଏ କରୁଛନ୍ତି, ତାକୁ ଶୋଧୁନାହାନ୍ତି ବେକାରୀ ଲୋକ।
ଶୁଣ। ତାକୁ ବଡ କଲି।
ହଁ।
ତା ବାହାଘର କଲି। ବାହାଘର କରିସାରିଲା ପରେ ଦାୟିତ୍ୱ ଆଉ ମୋର ନୁହେଁ।
ଆଉ କାହାର?
ତୁମ ମାନଙ୍କର।
ନା, ଆଉ ଏମିତି ହବନି।
ସେମିତି ହବନି। ଆଗରୁ କହିଲୁନି ସେ ସେମିତିଆ ବୋଲି।
ମୁଁ ବର୍ତ୍ତମାନ ଥାର୍ଡ ପର୍ସନ।
ଥାର୍ଡ person ନୁହଁ।
ଇଏ କଣ ଇଏ କଣ?
ଇଏ ଆରମ୍ଭ ତମେ।
ହଁ, କାହିଁକି ଲଗଉଥିଲେ ମତେ ତାଙ୍କ ସହିତ ବାହାଘର କାହିଁକି କରୁଥିଲେ?
ତମେ ବ୍ରହ୍ମା।
ହଁ।
ମତେ କାହିଁ କହିଲ ଶିକ୍ଷିତ ଝିଅ ବୋଲି?
ମତେ କାହିଁ ଆପଣ କହିଲେ ମୋ ପୁଅ ବୁଝିଲା ସୁଝିଲା ପୁଅ, ତତେ ଭଲ ପାଇବ ବୋଲି କାହିଁ?
ମୁଁ ବୁଝିଲା ଜାଣିନୁ?
ଦୋଷ ଆପଣଙ୍କର। ମତେ କଣ କଲେଣି କହିଲେ? ମୁଁ ହିରୋଇନ ଭଳିଆ ଆଇଥିଲି, ମତେ ହରିଣୀ କରିସାରିଲେଣି। ମାନେ ମୋ ସବୁ ସୁନ୍ଦରତା ସବୁ ଗଲାଣି ୟାଙ୍କ ପାଖରୁ।
ସେ ହିରୋଇନ ଭଳିଆ କେବେ ଆଇଥିଲା? ମୁଁ ତ ଦେଖିନି।
ବାପା ମତେ କହିଥିଲେ ସେ ଯୋଉ ଗୁଆ, ଜାଭା, ସୁମାତ୍ରା ବୁଲେଇ ନେବେ ବୋଲି। ମତେ କୁଆଡେ ନଉନାହାନ୍ତି, କିଛି ନଉନାହାନ୍ତି।
ଗୁଆ, ଗୁଆ?
ଜାଭା, ସୁମାତ୍ରା।
କଣ ସେଗୁଡା?
ବାପା ହସୁଛନ୍ତି କଣ?
ନାଇଁ, ଗୁଆ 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 କୁଆଡେ?
ମୁଁ ଜାଣିନି ଗୁଆ।
ଭାଇ, ଯୋଉ ବିଚ୍ ଯୋଉ ସମୁଦ୍ର ଥାଏ।
ଗୁଆ ପା।
ହଁ, ସେଇ ମତେ ନେବେ କହିଥିଲେ, ନେଲେନି।
ସୁମିତ୍ରା ମୁଁ ଜାଣିନି, ସୁମିତ୍ରା କିଏ ଏବେ?
ଝିଅ।
ଯୋଉ ସବୁ ଯାଉଥିଲେ ଜାଭା, ସୁମାତ୍ରା ଯାଉନଥିଲେ?
ସୁମିତ୍ରା ଗୋଟେ ଝିଅ ନା ନା?
ହଁ, ସେ ସବୁ ଜେଗା ଅଛି, ଜାଣିନାହାନ୍ତି ଆପଣ।
ଜେଗା?
ସେ ସବୁ ଜେଗା, ସେ ସବୁ।
କୋଉ ଜାଗାରେ?
ମୁଁ ଜାଣିନି।
ହେଲା, ଇଏ ହଉଛନ୍ତି ଠକ। ବାପା ହସୁଛନ୍ତି, ହେଲା।
ଆପଣ ଜାଣିଛନ୍ତି କୋଉଠି ଗୁଆ ଅଛି, ସୁମିତ୍ରା ଅଛି?
ଖା ଖା, ମୂର୍ଖ ଝିଅ।
ନାଇଁ, ସେ ମୂର୍ଖ ନୁହେଁ, ତା ପାଟିରେ ହଠାତ୍ ପଶିନି।
ମୂର୍ଖ ଭାଇ। ତା ପାଟିରେ କେବେ ପଶେନି କିଛି, ତା ପାଟିରେ ଖାଲି ଗୁଣ୍ଡା ଗୁଡାକ ପଶିବ, ଏଡେ ଏଡେ ଗୁଣ୍ଡା କରିକିନା ଖାଇବ।
ଆଉ କଣ ମୁଁ ଖାଉଛି ବୋଲି ମତେ କହୁଛନ୍ତି?
ନାଇଁ ନାଇଁ, ଖାଇବାକୁ
ଏଡେ ଏଡେ ଗୁଣ୍ଡା ଥରକରେ ଏତିକି ଖାଇବ ଭାତ।
ଆଉ କଣ ହେଇଗଲା?
ମଣିଷ ବଞ୍ଚିବାକୁ ହେଲେ ଖାଇବାକୁ
ଏବେ
ଏଇଟା ମୋ ଶ୍ୱଶୁର ପରା ଖାଇବା ଭିଡିଓ କରି କରି ସମସ୍ତଙ୍କ ପାଟିରୁ ପାଣି ନେଇ ଆସୁଛନ୍ତି।
ଆଉ
ହଁ, ମୁଁ ଖାଇଲି, କଣ ହେଇଗଲା ସେ?
ଅସୁବିଧା।
ତମେ କିଲେ ଭାତ ଖାଇବ ଥରକରେ?
ମତେ କହୁଛନ୍ତି ଶ୍ୱଶୁରର ଭିଡିଓ ଦେଖୁଛୁ ତୁ
ଏ ମିଛ କଥାଟା କହୁଛି, କିଲେ ଭାତ କିଏ ଖାଇବ?
କିଲେ ଭାତ କଣ?
ହେ, ଏଟା ମିଛ କଥା।
ଆଉ ତମେ ବିଶ୍ୱାସ କରୁନ, ଏତିକି ମୋଟା ମୋଟା ରୁଟି କରିକିନା ଖାଇଯିବ 10ଟା।
ହେ।
10ଟା ମତେ ରୁଟି କରି ଆସେନି ତ, 10ଟା ରୁଟି କୋଉଠି ମୁଁ କରିବି?
ଦେଖିଲ, ରୁଟି କରି ଆସୁନି ଗୋଟେ ଝିଅକୁ ତମେ ମତେ ବାହାଘର କରୁଛ।
ରୁଟିଟା ମାନେ କଣ କି, ସେ କହିବା କଥା କଣ, ତା କଥା ବୁଝିବାକୁ ପଡିବ। ରୁଟିଟା ଯୋଉ କରୁଛି, ସେଟା ବେଲାଟା ଠିକ କରୁ।
ମୋଟା।
ବେଲା ଠିକ ନାହିଁ।
ତମେ ବେଲୁନା।
ମାନେ ଚାଲି ନ ଜାଣି ବାଟର ଦୋଷ।
ନା, ତମେ ବେଲୁନା।
ମୁଁ ବେଲିବାକୁ ବାହା ହେଇଛି।
ଗୋଟେ ବାପା ଆଗରେ, ମାନେ ଶ୍ୱଶୁର ଆଗରେ ଗୋଟେ ବୋହୂକୁ ଏମିତି ବ୍ୟବହାର କରୁଛ ବାପା, ଏଇଟା କେତେ ଦୂର ଠିକ ଆପଣ ବିଚାର କରନ୍ତୁ।
ଘୋର ଅପମାନ, ଘୋର ଅପମାନ।
ଆଉ ସିଏ ଗୋଟେ ମତେ ଯୋଉ ହଇରାଣ କରୁଛି ସେଇଟା ଠିକ।
କଣ ହଇରାଣ?
ଘୋର ଅପମାନ।
ସିଏ ଯୋଉ ଅଭଦ୍ର ଭଳିଆ ଏଡେ ବଡ ପାଟିରେ ସେ ଚିଲଉଛି।
ଘୋର ଅପମାନ।
ହଇରାଣ ନା, ହଇରାଣ କରି କରି ହରିୟାଣା ନେଇଯାଉଥିବି ତମକୁ।
ହରିୟାଣା କଣ?
ଆଉ ତାଙ୍କ ସହିତ ଯିବିନି ମୁଁ, ଆପଣଙ୍କ ପାଖରେ ରହିବି। ଆପଣ ସବୁଆଡେ ନଉଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, ଖାଉଛନ୍ତି। ମୁଁ ଆପଣଙ୍କ ପାଖରେ ରହିବି, ଆପଣ ମତେ ବୁଲେଇ ନେବେ, ଖାଇବାକୁ ଦେବେ, ମୁଁ ଆପଣଙ୍କ ପାଖରେ
ସିଏ ତମ ପାଖରେ ରହିଲେ ତମ ସହିତ ବି କଳି କରିବ।
ବାପା, ବିଶ୍ୱାସ କରୁଛନ୍ତି ମୁଁ କେବେ କଳେଇ?
କଳି କାଣ୍ଡେଇଟା।
ନା।
କଳି ଫଳି ନୁହଁ, ଏଇଟା ତୁମର ବୋଧେ ପ୍ରେମରେ ଚାଲିଛି କଥାବାର୍ତ୍ତା।
ପ୍ରେମରେ କଣ ଆଉ କେତେ ପ୍ରେମ ହବ? ପ୍ରେମ ଶେଷ।
ପ୍ରେମ ଦେଖିଲେ ତ ହେଲା।
ଖାଲି ମାଡ। ଆଟାକ୍।
ଇଏ ଅଫିସ ଯାଉଛନ୍ତି, ଆଙ୍କର ବୋଧେ ଅନ୍ୟ ଆଡେ।
ଅନ୍ୟ ଆଡେ ଏଇ ତ ଗୋଟେ ଆଉ ମୁଁ ଆଉ ଯିବିନି, ମୁଁ ଆଉ ଯିବିନି।
କଣ କରିବା ବିଚାର କରୁନାହାନ୍ତି।
ଭାବୁଛି।
ଆମ କେବେ ଭାବିବେ, ପୁଣି କେବେ ସରିବ?
ଭାବୁଛି।
ନା, ମୋ ଭାବନା ନାହିଁ, ଏଇଠି ସାରନ୍ତୁ ଆଉ
ବର୍ତ୍ତମାନ ଭାବିବାକୁ ଗୋଟେ ଝିଅ ହେଇସାରିଲାଣି। ଆଉ ଭାବିବି କଣ?
ତାହେଲେ କଣ କରିବା? କିଏ କୋଉଠି ରହିବ ଗୋଟେ ଯୋଉ ବ୍ୟବସ୍ଥା କରିଦିଅନ୍ତୁ।
ତିନି ଜଣ ଯାକ ଏକାଠି ରହିବ।
କିଏ ମାନେ ଆପଣ, ମୁଁ ଆଉ ଝିଅ ଆଉ ଏଇମାନେ ସବୁ ଏକାଠି ରହିବେ?
ନା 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 ନା, ତୁ, ସେ, ତୋ ଝିଅ ଏକାଠି ରହିବ। ମତେ ଫ୍ରିରେ ଛାଡ଼।
ମତେ କହୁଛି କଟକରେ ସବୁ ଅଛି, କଟକରେ ସବୁ ଅଛି, ମୁଁ ଚିଡିବିନି?
ଆଉ ସିଏ କହୁଛନ୍ତି ଆମ ଭୁବନେଶ୍ୱରରେ ସବୁ ଅଛି, ମୁଁ ଚିଡିବି?
ଆଚ୍ଛା, ରହିବାରେ କୋଉଠି ସହଜ ପଡିଥିଲା ଭୁବନେଶ୍ୱରରେ, ମତେ ସେ କହୁଛି, ମୁଁ ଚିଡିବିନି?
ଆଚ୍ଛା, ସସ୍ ପଡିନଥିଲା ଏଠି ତ ଭୁବନେଶ୍ୱରରେ ସସ୍ ପଡିନଥିଲା ଏଠି। ଭୁବନେଶ୍ୱରରେ କଣଟା ଅଛି କହୁନାହାନ୍ତି ଆପଣ?
ଭୁବନେଶ୍ୱରରେ କଣଟା ଅଛି? ବିଧାନସଭାଠୁ ନେଇକି ରାଜ୍ୟସଭା ଯାଏ ସବୁ ଅଛି।
ଗଭର୍ଣ୍ଣର ଅଛି।
ଗଭର୍ଣ୍ଣର ହାଉସ ବି ଅଛି। କଟକରେ ତମର କଣ ଅଛି?
ବାପା, ଆପଣ ବି ହଁ, ହାଇକୋର୍ଟ।
ହାଇକୋର୍ଟ ଅଛି।
ଆମର ଏଠି ଡିଷ୍ଟ୍ରିକ୍ଟ କୋର୍ଟ।
ଡିଷ୍ଟ୍ରିକ୍ଟ କୋର୍ଟ ପଚାର।
ତମର ଅଛି ଡିଷ୍ଟ୍ରିକ୍ଟ କୋର୍ଟ?
ଆମର ସବୁ ଅଛି।
କିଛି ନାହିଁ, ତମ ରାସ୍ତା ବି ନାହିଁ।
ଇଏ ଆମର ତମର କଣ କରୁଛନ୍ତି? ମୁଁ ବା ଭୁବନେଶ୍ୱରିଆ ବୋହୂ।
ତମ ରାସ୍ତା ବି ନାହିଁ।
ଘଟଣା କଣ ହଉଛି, ଏଥିରେ ମୁଁ କିଛି ଜଜମେଣ୍ଟ ଦେଇପାରିବିନି। ମୁଁ ଯାଉଛି, ମୁଁ ଯାଉଛି।
ନା ନା, ବସ।
ନାଇଁ, ମୁଁ ବସିବି।
ନା, ବସ, ବସ।
ନାଇଁ।
ଏଇଠୁ ତମେ ଭାବ।
କିଏ ଠିକ, କିଏ ଭୁଲ।
କିଏ ଭୁଲ, କିଏ ଠିକ।
ମୁଁ ଯାଉଛି।
କିଏ ଠିକ ନା, ନା, ବିଚାର ଆଉ ଟୋପି ଟୋପି କାଇଁ ପିନ୍ଧୁଛନ୍ତି ଯଦି ବିଚାର ନ କରିପାରିବେ?
କିଏ ଭୁଲ, ବସ ବସ। ବିଚାର। ସେଇଆ।
ଶୀତ।
ହଁ?
ଶୀତ।
ଶୀତ କାନ ଘୋଡେଇବ ନା ମୁଣ୍ଡ ଘୋଡେଇଲେ କଣ ହବ?
ଏ ଦେହ ଘୋଡେଇଛି ବା।
କାନଟା ବି ବସି
କମଳ କମଳ ଘୋଡେଇକି।
କମଳ ଉପରେ ଘୋଡି ହେଇକି ବଇଛନ୍ତି।
ବିଚାରପତି ଭଳିଆ, ଜଜ ଭଳିଆ ବସି ପଡୁଛନ୍ତି ଗୋଟେ।
କିନ୍ତୁ କିଛି ବିଚାର କିନ୍ତୁ କିଛି କହୁନାହାନ୍ତି।
ବିଚାର କମଳ ଘୋଡେଇ
କିଛି କହୁନାହାନ୍ତି। ଖାଲି ଯିବି। ଯିବି।
ବାପା ବିଚାର କରିପାରୁନାହାନ୍ତି।
ବାପା ବିଚାର କରିପାରୁନାହାନ୍ତି। ମୁଁ ସେଇଥିପାଇଁ ସବୁବେଳେ କୁହେନି, ଡିସିଜନ ମୁଁ ନଉଛି।
ହଁ, ଛାଡ, ସିଏ ଯାହା ଯାହା ହେଲା ହେଲା, ଆପଣ ବାପା, ମୋ ସ୍ୱାମୀ ଠିକ ହେଲା।
ମୋ ସ୍ତ୍ରୀ ଠିକ।
ହଁ, ମୋ ସ୍ୱାମୀ କେତେ ଭଲ ଲୋକ, ବାପା ବୁଝିପାରୁନାହାନ୍ତି।
ତମେ ଭୁଲ।
ସାଙ୍ଗ।
ସାଙ୍ଗ ଭୁଲ।
ଆଉ ସ୍ୱାମୀ
ଗୋଡ ଧରି ଟାଣେ।
ଆସୁନା, ଆମର ସାଙ୍ଗ, ମୋ ସ୍ୱାମୀ ଚାଲ।
ସେପଟେ ବୁଲେଇକି।
ହଁ, ଆଉ କେତେ ଛଇ କାଢୁଛ, ଆସୁନି।
ଗୋଟିଏ କଥା ମୁଁ ଆପଣମାନେ ସମସ୍ତଙ୍କୁ ଜଣାଉଛି ଯେ ପୁଅଟିକୁ ବାହାଘର କରିସାରିଲା ପରେ, ବୋହୂଟି ଆସିଲା ପରେ ପୁଅ ବୋହୂଙ୍କର କୌଣସି କଥାରେ ଶାଶୁ ଶ୍ୱଶୁରମାନେ ମୁଣ୍ଡ ପୂରେଇବା ଉଚିତ ନୁହେଁ। ଯଦି ମୁଣ୍ଡ ପୂରେଇବେ, ସେ ଘରେ କଳି ନଥିଲେ କଳି ହେବ। ତେଣୁ ମୁଁ ଆଜି ଚୁପ୍ ହେଇ ବସିବାର କାରଣ ହେଉଛି ସେଇଟା।